ଭାରତରେ ପ୍ରଥମ କୋଭିଡ ଟିକା ଭାବେ ଅକ୍ସଫୋର୍ଡ କୋଭିସିଲ୍ଡକୁ ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇକୁ ଭ୍ୟାକ୍ସିନ୍ ପ୍ୟାନେଲ କମିଟିର ଗ୍ରୀନ୍ ସିଗ୍ନାଲ। ଟିକାକରଣ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ ରଖିଛି 5 କୋଟି ଡୋଜ୍। ଟିକାକରଣ ପୂର୍ବରୁ ମକଡ୍ରିଲ୍। କାଲି ରାଜ୍ୟର 31ଟି ପଏଣ୍ଟରେ ଭ୍ୟାକ୍ସିନେସନ ହେବ ଡ୍ରାଏ ରନ୍। ପ୍ରତି କେନ୍ଦ୍ରରେ 25 ସ୍ୱାସ୍ଥ୍ୟକର୍ମୀଙ୍କୁ ଡମି ଟିକା ଦେବେ 5 ଭ୍ୟାକ୍ସିନେଟର। ଏପଟେ ଟିକା ବିତରଣ ପାଇଁ ତୟାର କୋଲ୍ଡ ଚେନ୍। କାଇ ପିମ୍ପୁଡ଼ି ଚଟଣିରେ ହୋଇପାରିବ କି କରୋନା ରୋଗର ଚିକିତ୍ସା? ଔଷଧ ମାନ୍ୟତା ଦେବା ପ୍ରସଙ୍ଗରେ କେନ୍ଦ୍ର ଆୟୁଷ ମନ୍ତ୍ରଣାଳୟ ଓ ସିଏସ୍ଆଇଆର୍ ମହାନିର୍ଦ୍ଦେଶକଙ୍କୁ ଓଡ଼ିଶା ହାଇକୋର୍ଟଙ୍କ ନୋଟିସ୍। 3 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ। ଦୈନିକ 15ରୁ 17 ହଜାର ଭକ୍ତଙ୍କୁ ମିଳିବ ଜଗନ୍ନାଥ ଦର୍ଶନର ସୁଯୋଗ। 3 ତାରିଖରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ନେଇ ମୁଖ୍ୟ ପ୍ରଶାସକଙ୍କ ସୂଚନା। କହିଲେ, କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଫେବୃଆରୀରୁ ନିୟମ କୋହଳ ଉପରେ ବିଚାର। ଏଣିକି ମିସ୍ କଲ୍ରେ ମିଳିବ ନୂଆ ଏଲ୍ପିଜି ସଂଯୋଗ ଓ ରିଫିଲିଂ। ଭୁବନେଶ୍ୱର ଆଇଓସିଏଲ୍ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଫୋନ୍ ନମ୍ବର ଜାରି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଗ୍ବୋଇ ରିଫାଇନାରୀରୁ XP100ର ଦ୍ୱିତୀୟ ପର୍ଯ୍ୟାୟ ଫୁଏଲ୍ର କଲେ ଶୁଭାରମ୍ଭ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା ପରେ ବଢ଼ିଲା ରାଜ୍ୟ ବୋର୍ଡ ଛାତ୍ରଛାତ୍ରୀଙ୍କ ଉତ୍କଣ୍ଠା। ଏଯାଏଁ ଖୋଲିନି ସ୍କୁଲ, କେମିତି ସରିବ ବାକି ଥିବା ସିଲାବସ୍? ଶ୍ରେଣୀଗୃହ ଶିକ୍ଷାଦାନକୁ ନେଇ ଏବେ ପ୍ରଶ୍ନ। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ନିଷ୍ପତ୍ତି। ଓଡ଼ିଶା କଷ୍ଟ୍ୟୁମ୍ରେ ଅଭିନେତ୍ରୀ କାଜୋଲ। ଫିଲ୍ମ ତ୍ରିଭଙ୍ଗରେ ଓଡ଼ିଶୀ ନର୍ତ୍ତକୀ ଭୂମିକାରେ ନଜର ଆସିବେ। ଜାନୁଆରୀ 15ରେ ନେଟଫ୍ଲିକ୍ସ ରିଲିଜ୍ ପୂର୍ବରୁ ସୋସିଆଲ ମିଡିଆରେ ଛାଡ଼ିଲେ ଟିଜର।